सर्वकर्माणि मनसा सन्न्यस्यास्ते सुखं वशी। नवद्वारे पुरे देही नैव कुर्वन्न कारयन्।
ଶ୍ରୀକୃଷ୍ଣ ଏଠାରେ ଶରୀରକୁ ଗୋଟେ ନବଦ୍ୱାର ବିଶିଷ୍ଟ ନଗର ସହିତ ତୁଳନା କରିଛନ୍ତି। ଆତ୍ମା ଏହି ନଗରର ରାଜା, ଆଉ ଯାହାର ପ୍ରଶାସନ ଅହଙ୍କାର, ବୁଦ୍ଧି, ମନ, ଇନ୍ଦ୍ରିୟ ଏବଂ ପ୍ରାଣ ଆଦି ଦ୍ୱାରା ପରିଚାଳିତ ହୁଏ। ଶରୀର ଉପରେ ତାର ଶାସନ ମୃତ୍ୟୁ ପର୍ଯ୍ୟନ୍ତ ଜାରି ରହିଥାଏ। କିନ୍ତୁ ସେହି ଶାସନ କାଳରେ ମଧ୍ୟ ସିଦ୍ଧ ଯୋଗୀମାନେ ନିଜକୁ ଶରୀର ମନେ କରନ୍ତି ନାହିଁ କିମ୍ବା ନିଜକୁ ସେ ଶରୀରର ସ୍ୱାମୀ ଭାବେ ମନେ କରନ୍ତି ନାହିଁ। ବରଂ ସେମାନେ ସେହି ଶରୀରକୁ ଏବଂ ତା ଦ୍ୱାରା କରାଯାଉଥିବା ସମସ୍ତ କର୍ମକୁ ଭଗବାନଙ୍କର ମନେ କରିଥାନ୍ତି। ମନରୁ ସମସ୍ତ କର୍ମକୁ ତ୍ୟାଗ କରି ଏହି ପ୍ରବୁଦ୍ଧ ଆତ୍ମାମାନେ ସୁଖରେ ଶରୀର ମଧ୍ୟରେ ବାସ କରିଥାନ୍ତି। ଏହାକୁ ସାକ୍ଷୀ ଭାବ୍ୟ ମଧ୍ୟ କୁହାଯାଇଥାଏ, ଯେଉଁ ଭାବରେ ବ୍ୟକ୍ତି ନିଜର ଚତୁଃପାର୍ଶ୍ୱରେ ଘଟୁଥିବା ସମସ୍ତ ଘଟଣାର ନୀରବ ଦ୍ରଷ୍ଟା ହୋଇ ରହିଯାଏ। ନବଦ୍ୱାରେ ପୁରେ ଦେହୀ ହଂସୋ ଲେଲାୟତେ ବହିଃ ବଶୀ ସର୍ବସ୍ୟ ଲୋକସ୍ୟ ସ୍ଥାବରସ୍ୟ ଚରସ୍ୟ ଚ। ଶ୍ୱେତାଶ୍ୱତର ଉପନିଷଦରୁ ଉଦ୍ଧୃତ। ଶରୀରରେ ନଅଟି ଦ୍ୱାର ରହିଛି: ଦୁଇଟି ଆଖି, ଗୋଟିଏ ମୁହଁ, ଦୁଇ ନାସିକା, ଦୁଇ କାନ, ମଳଦ୍ୱାର ଏବଂ ଯୌନାଙ୍ଗ। ଭୌତିକ ଚେତନାଯୁକ୍ତ ହୋଇ ଶରୀର ମଧ୍ୟରେ ବାସ କରୁଥିବା ଆତ୍ମା ନିଜକୁ ଏହି ନବଦ୍ୱାର ବିଶିଷ୍ଟ ନଗର ଭାବିନିଏ। ଏହି ଶରୀର ମଧ୍ୟରେ ପରମାତ୍ମା ମଧ୍ୟ ନିବାସ କରନ୍ତି, ଯିଏ ସଂସାରର ସମସ୍ତ ପ୍ରାଣୀଙ୍କର ନିୟନ୍ତ୍ରକ ଅଟନ୍ତି। ଆତ୍ମା ଯେତେବେଳେ ପରମାତ୍ମାଙ୍କ ସହିତ ସମ୍ବନ୍ଧିତ ହୋଇଯାଏ, ସେ ଶରୀରରେ ଥାଇ ମଧ୍ୟ ତାଙ୍କ ପରି ମୁକ୍ତ ହୋଇଯାଏ। ଜଗତରୁ ପଳାୟନ କରିବା ସନ୍ନ୍ୟାସ ନୁହେଁ। ମିଥ୍ୟା ଧାରଣା ଏବଂ ଅବିବେକପୂର୍ଣ୍ଣ ଆସକ୍ତିର ତ୍ୟାଗ ହିଁ ବାସ୍ତବିକ ସନ୍ନ୍ୟାସ। ଯେଉଁ ମଣିଷ ସମ୍ପୂର୍ଣ୍ଣ ଇନ୍ଦ୍ରିୟ ଏବଂ ମନର ପ୍ରବୃତ୍ତିକୁ ନିଜ ବଶରେ କରିଥାଏ, ଆଉ ଯାହାର କର୍ମ ଅହଙ୍କାର ଓ ସ୍ୱାର୍ଥ ରହିତ ହୋଇଯାଏ, ସେ ହିଁ ଅନିର୍ବଚନୀୟ ଆନନ୍ଦ, ପରମ ସନ୍ତୋଷର ପ୍ରାପ୍ତି କରିଥାଏ। ସେହି ମନୁଷ୍ୟ ସୁଖପୂର୍ବକ ନିଜ ଶରୀର ରୂପୀ ନବଦ୍ୱାର ନଗରୀରେ ନିବାସ କରିଥାଏ ଏବଂ ସମସ୍ତ କର୍ମର କର୍ତ୍ତା ଭଗବାନଙ୍କୁ ହିଁ ମାନିଥାଏ। ଏହି ଶ୍ଲୋକରେ ଶ୍ରୀକୃଷ୍ଣ ଘୋଷଣା କଲେ ଯେ ଶରୀରଧାରୀ ଜୀବ କୌଣସି କାର୍ଯ୍ୟର କର୍ତ୍ତା ବା କାରଣ ନୁହେଁ। ଏଠାରେ ପ୍ରଶ୍ନ ଉଠେ, ତାହେଲେ ଭଗବାନ କ'ଣ ସଂସାରର ସମସ୍ତ କାର୍ଯ୍ୟର ପ୍ରକୃତ କାରଣ ଅଟନ୍ତି? ପରବର୍ତ୍ତୀ ଶ୍ଲୋକରେ ଏହାର ଉତ୍ତର ଦିଆଯାଇଛି। ଓମ୍ ନମୋ ଭଗବତେ ବାସୁଦେବାୟ।